ଏ ହେଉଛି ଗୋକର୍ଣ୍ଣେଶ୍ୱରରୁ ବନାଳିପୁରକୁ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତାରେ ଯେତେବେଳେ ଏହା ହେଉଛି ପାଖାପାଖି 20ରୁ 30 ହଜାର ଲୋକମାନଙ୍କର ଜୀବନ ଧାରଣ ମାନ ବା ରାତି ପାଇଁ ସକାଳ ହେଲେ ପାଖାପାଖି 20,000 ଲୋକ ଏ ରାସ୍ତାରେ ଯାଆନ୍ତି। ଯେତେବେଳେ ଏ ଯେଉଁ ମିର୍ଜାପୁର ପଞ୍ଚାୟତର ଯେ ସମିତି ସଭ୍ୟ ଆମ ଅଛନ୍ତି ଏବଂ ତାଙ୍କର ଜନସାଧାରଣମାନେ ଯେତେବେଳେ ଦେଖିଲେ ଏ ଜାଗାରେ ବନ୍ଧରେ ଦେଖନ୍ତୁ ଭୋଳ ପଡ଼ିଛି ଏବଂ ଏଠାରେ ଜନସାଧାରଣମାନଙ୍କ ପ୍ରଚେଷ୍ଟାରେ ଏଠାରେ ବାଲିବସ୍ତା ଦିଆହେଇଛି। ଯେହେତୁ ଏହା ହେଉଛି ଏକ ମୁଖ୍ୟ ରାସ୍ତା, ଯଦି ଏ ରାସ୍ତାରେ କିଛି ଅସୁବିଧା ହୁଏ, ଯାହା ସାଧାରଣ ଜନତାଙ୍କ ପାଇଁ ଅସୁବିଧା ହେବ। ଏବଂ ଏଠାରେ ପ୍ରଶାସନ ପହଞ୍ଚିଛି ଏବଂ ଏ ଯେଉଁ ଧର୍ମଶାଳାର ଯିଏ ଅଛନ୍ତି ବିଡ଼ିଓ ଏବଂ ଏଠାକାର ଯିଏ ପିଓ ଅଛନ୍ତି, ସେମାନେ ମଧ୍ୟ ଏଠି ପହଞ୍ଚନ୍ତି। ସବୁଠୁ ବଡ଼ କଥା ହେଲା, ଜନସାଧାରଣ ଏବଂ ପ୍ରଶାସନ ଏ ଯେଉଁ ପର୍ଟିକୁଲାରଲି ବନ୍ଧ ଉପରକୁ ପୁରା ଭିଜିଲାଣ୍ଟ ହେଇକି ଅଛନ୍ତି, କିପରି ଜନସାଧାରଣମାନଙ୍କର ସମସ୍ୟାର ସମାଧାନ ହେଇପାରିବ ଏବଂ ଯଦି କୌଣସି ଜାଗାରେ ବନ୍ଧରେ ଅସୁବିଧା ହୁଏ, ସବୁ ଲୋକମାନେ ତତ୍କ୍ଷଣାତ୍ ପ୍ରଶାସନର ଦୃଷ୍ଟିଗୋଚର କରନ୍ତୁ, ଯାହାଦ୍ୱାରା ବନ୍ଧ, ଲୋକମାନଙ୍କର ଜୀବନ ସବୁକିଛି ସୁରକ୍ଷା କରାଯାଇପାରିବ। ସବୁଠୁ ବଡ଼ କଥା ହେଲା, ଆପଣ ଦେଖିପାରୁଥିବେ ଏଠାରେ ମଧ୍ୟ କିଛି ଲୋକ କାର୍ଯ୍ୟରତ ଅଛନ୍ତି, ଯେଉଁ ଲୋକମାନେ ବାଲିବସ୍ତା ଆଣି ବନ୍ଧକୁ ପ୍ୟାକିଂ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ଭିଜିଲାଣ୍ଟ ଅଛି, ସେମାନେ କିପରି ଲୋକମାନଙ୍କୁ ଉନ୍ନତ ଧରଣର ସେବା ଦେଇପାରିବେ। ଯାହା ହଉ, ବଡ଼ କଥା ହେଲା, ଏପରି ବନ୍ୟା ସମୟରେ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ଧର୍ମଶାଳା ପ୍ରଶାସନ ଏବଂ ଏ ଯେଉଁ କୋତୁର ପଞ୍ଚାୟତ ପିଓ ଅଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କୁ ଧରି ପ୍ରୟାସ କରୁଛନ୍ତି କିପରି ଏ ବନ୍ଧଟିକୁ ସୁରକ୍ଷା ଦିଆଯାଇପାରିବ। ଆମ ସହିତ ଯୋଡ଼ି ହେଇଛନ୍ତି ଏ ଯେଉଁ ମିର୍ଜାପୁର ପଞ୍ଚାୟତର ପିଏସ୍ ସମିତି ସଭ୍ୟ, ସେ ଆପଣମାନଙ୍କୁ କହିବେ କେମିତି କ'ଣ ଆରେଞ୍ଜମେଣ୍ଟ କରୁଛନ୍ତି କ'ଣ ନାହିଁ।
ଆମର କାଲି ଧର୍ମଶାଳାର ବିଧାୟକ ଟିକୁବାବୁଙ୍କ ସହାୟତାରେ ଆମର ଯେଉଁଭଳି ଏଠି ଟିକେ ଅବହେଳିତ ହେଇଥିଲା ଏ ରାସ୍ତାର, ସେଥିପାଇଁ ବିଧାୟକ ମହାଶୟ ଆମ ରାସ୍ତାକୁ ତୁରନ୍ତ କାଲି ମଞ୍ଜୁରୀ କରି ଏ ରାସ୍ତା ବାଲି ବସ୍ତା ଏବଂ ଜନସାଧାରଣଙ୍କ କାର୍ଯ୍ୟରେ ସେ ଲିପି ରହି ରାତିରେ ବୁଲି ସବୁ ସଂଗ୍ରହ କରି ବାଲିର କିପରି ରାସ୍ତା ରକ୍ଷଣାବେକ୍ଷଣ କରାଯିବ, ସେଥିପାଇଁ ଆମର ଧର୍ମଶାଳା ବିଡ଼ିଓ ଓ ମିର୍ଜାପୁର ପଞ୍ଚାୟତର ପିଓ ସହଯୋଗ କ୍ରମେ କାର୍ଯ୍ୟକାରୀ କରାଯାଉଛି।
ଆଉ ଗୋଟେ କଥା, ଏଇ ରାସ୍ତାରେ ମଧ୍ୟ କୋଟି କୋଟି ଟଙ୍କାର କାମ ନାମଞ୍ଜୁର କରାହେଇଛି। ଯଦିଓ କୋଟି କୋଟି ଟଙ୍କା ନାମଞ୍ଜୁର କରାହେଇଛି, ଏ ରାସ୍ତାର ବନ୍ଧକୁ ପେଟକୁ କାଟି ଦିଆଯାଇଛି। ଯେଉଁ ପେଟକୁ କାଟିଦେବା ଦ୍ୱାରା ବନ୍ଧ ଦୁର୍ବଳ ହେଉଛି, କାରଣ ଏ ବନ୍ଧ ପାଖାପାଖି 100ରୁ ଉର୍ଦ୍ଧ୍ୱ ବର୍ଷର ବନ୍ଧ। କିନ୍ତୁ ଏ ବନ୍ଧ ଯେଉଁ ଦୁର୍ବଳ ହେଉଛି, ସେଥିପାଇଁ ମଧ୍ୟ ଜନସାଧାରଣ, ପ୍ରଶାସନ ସମସ୍ତେ ଦୃଷ୍ଟି ଦେବେ। ଗୋଟେ କଥା ଅଛି, ଭାବତରେ ଭାବ ଜନତାଙ୍କର କଥା। ଠିକାଦାରମାନଙ୍କର ମୋହକୁ ଛାଡ଼ିକି ଯଦି ପ୍ରଶାସନ ଲୋକମାନଙ୍କ ସେବାରେ ବାସ୍ତବରେ କାର୍ଯ୍ୟରତ ହୁଏ, ତେବେ ସାଧାରଣ ଲୋକମାନଙ୍କର ସୁରକ୍ଷା ବଢ଼ାଯାଇପାରିବ ଏବଂ ସାଧାରଣ ଲୋକମାନେ ଉପକୃତ ହୋଇପାରିବେ। ଆପଣମାନେ ଦେଖିବେ, କିଛି ଦିନ ଆଗରୁ ମଧ୍ୟ ଏ ରାସ୍ତା ବନ୍ଧ ମରାମତି କାମ ହେଉଛି। ଆପଣ ଦେଖନ୍ତୁ, ଏ ରାସ୍ତାର ବନ୍ଧକୁ କିପରି କାଟି ଦିଆଯାଇଛି, ଯାହା ମଧ୍ୟ ସମସ୍ତଙ୍କ ଚିନ୍ତାର କାରଣ। କାରଣ କଥା ଅଛି, ବିପଦ ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରେ, ବିପଦ ବେଳେ ପରିସ୍ଥିତିର କିପରି ସମ୍ମୁଖୀନ କରାଯାଇପାରେ, ସମସ୍ତ ଚିନ୍ତାର କାରଣ। ଗୋଟେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ବନ୍ଧ ବୋଧ ହୁଏ ମୋ ପିଲାବେଳୁ ଆସି ମୁଁ ଆସି ଏବେ ଯୁବକ, ଏ ସମୟ ଭିତରେ କେବେ ବନ୍ଧରେ ଭୋଳ ପଡ଼ିନି। ପ୍ରଥମ ଥର ପାଇଁ ବନ୍ଧରେ ଭୋଳ ପଡ଼ିଛି, ଯାହା ସମସ୍ତମାନଙ୍କ ପାଇଁ ଚିନ୍ତାର କାରଣ। ଆମେ ଆଶା ପ୍ରକାଶ କରୁଛୁ, ସ୍ଥାନୀୟ ନେତୃବୃନ୍ଦ, ପ୍ରଶାସନ ସମସ୍ତେ ଚେଷ୍ଟା କରିବେ ବନ୍ଧଟି କିପରି ସୁରକ୍ଷିତ ରହିବ ଏବଂ ଅନେକ ଲୋକମାନଙ୍କର ଜୀବନଧାରଣ ମାନକୁ ବହନ କରୁଥିବା ଏ ବନ୍ଧ ସୁରକ୍ଷିତ ରହିଲେ ଲୋକମାନଙ୍କର ପାଇଁ ଆଗାମୀ ଦିନ ଗୁଡ଼ିକ ମଙ୍ଗଳ ହେବ। ଜୟ ଜଗନ୍ନାଥ।